କରିବି ମୁଁ ସ୍ୱର୍ଗେ ବାସ ଦେଖି କରିବି ମୁଁ ସ୍ୱର୍ଗେ ବାସ। ସୀତା ଦେବୀ ଫଲଗୁନେ ପିଣ୍ଡ ଦାନ କଲେ। ପ୍ରେତ ଦଶରଥ ତାହା ସାଦରେ ଘେନିଲେ। ବେଦିକାର ଯୋଡ଼ି ଦେବୀ କଲେ ନମସ୍କାର। ଏ ସମୟେ ପ୍ରବେଶିଲେ ପ୍ରଭୁ ରଘୁବୀର।
ପ୍ରିୟେ, ଆଜିର ଏ ଶ୍ରାଦ୍ଧ ଦିବସରେ ମୌନ ହୋଇ ବସି ରହିଲ କାହିଁକି?
ସ୍ୱାମୀ, ତୁମେ ଦୁଇ ଭାଇ ତ ଭାରି ଚଞ୍ଚଳିଆ, ଏତେ ଶୀଘ୍ର ଆସିଲ କାହିଁକି ସ୍ୱାମୀ?
ପ୍ରିୟେ, ପ୍ରିୟେ,
ଆଉ ଟିକେ ଡେରି କରି ଆସିଥିଲେ ଖୁବ୍ ଭଲ ହୋଇଥାନ୍ତା।
ପ୍ରିୟେ, ତୁମେ ସବୁ ସମୟରେ ସେହିପରି କହିବ, ଆଦୌ କିଛି ବୁଝିପାର ନାହିଁ। ପରହସ୍ତ ଧନ ପୋଥି ହସ୍ତେ ବିଦ୍ୟା, ମାଗି କରି ଆଣିବା ଟିକେ ବିଳମ୍ବ ହେଇଗଲା ବୋଲି ଏତେ ବିରକ୍ତ ହେଲେ ଚଳିବ? ହଉ ହେଲା ପ୍ରିୟେ, ଏଇ ଫଳମୂଳ ନେଇ ପିଣ୍ଡ ତିଆର କର।
ଏସବୁକୁ ତୁମେ ଭକ୍ଷଣ କରିବ ସ୍ୱାମୀ।
କାଇଁ, ଏସବୁକୁ ପିତୃଗଣ ଭକ୍ଷଣ କରିବେ?
ପିତୃଗଣ ଆଉ ଭକ୍ଷଣ କରିବେ ନାହିଁ,
କାହିଁକି?
କାରଣ ସମୟ ଅତିବାହିତ ହେବାରୁ ସେ ଫେରିଗଲେ।
ଫେରିଗଲେ?
ହଁ ସ୍ୱାମୀ।
ଲକ୍ଷ୍ମଣ, ସୀତା ଦେବୀ ଏ କଣ କହୁଛନ୍ତି?
ଭାଇ,
ପିତୃଗଣ ଫେରିଗଲେ?
କେବେ ହେଲେ ମିଥ୍ୟା ହୋଇନପାରେ ଭାଇ।
ଲକ୍ଷ୍ମଣ,
ମୁଁ ମାତାଙ୍କ ଠାରୁ କେବେ ହେଲେ ମିଥ୍ୟା ବାକ୍ୟ ଶୁଣି ନାହିଁ।
ଲକ୍ଷ୍ମଣ, ସୀତା ଦେବୀ ସତ୍ୟ କହୁଛନ୍ତି ବୋଲି ମୁଁ ଜାଣିବି କିପରି?
ଭାଇ,
ସ୍ୱାମୀ,
ପ୍ରିୟେ,
ଏ ସ୍ଥାନରେ ପ୍ରଭୁ କେହି ନଥିଲେ, ମାତ୍ର ଚାରି ସାକ୍ଷୀ ରହିଣ ଥିଲେ।
ପ୍ରିୟେ,
ସ୍ୱାମୀ,
ସତ୍ୟ?
ନା, ଆମେ କହିପାରିବୁ ନାହିଁ।
ଦେଖିଲ ତ ପ୍ରିୟେ, ସେମାନେ କହିଲେ ଆମେ କହିପାରିବୁନୁ ବୋଲି।
ଅନଳା କେତକୀ ଗୋ ଫଲଗୁନାଦୀ, ଗୋରୁ ମାତା ତୁମ୍ଭକୁ କରି ସାକ୍ଷୀ। କରିଥିଲି ମୁହିଁ ଯେ ପିଣ୍ଡ ଦାନ, ମିଥ୍ୟା କହିଲ ଶ୍ରୀ ରଘୁନନ୍ଦନୀ, ଏଣୁ ମୋର ଅଭିଶାପ ଯେ ଦେଉଅଛି ମୁହିଁ ସୂର୍ଯ୍ୟଙ୍କ ସାକ୍ଷାତେ ଭୋଗ ଅର୍ଚିଲାର ପାପ ଯେ। ଆଗୋ ଫଲଗୁନାଦୀ ଶୁଣ ମୋ ବାଣୀ, ପ୍ରତ୍ୟକ୍ଷ ଦେଖିନ କହିଲ ପୁଣି ଯେ। ଆଜଠୁ ହୁଅ ପାତାଳ ଗାମିନୀ, ସ୍ନାନ ପାଇଁ ଟୋପେ ନ ରହୁ ପାଣି ଯେ, ଏହି ମୋ ସତ୍ୟ ବଚନ ଯେ। ଯେବେ ମୁହିଁ ସତୀ ଚନ୍ଦ୍ର ସୂର୍ଯ୍ୟ ଥିବେ, ଲୋହିବା ବଚନ ଆନ